ନମସ୍କାର, ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଆମେ ଘରେ ମାତ୍ର ଅଛୁ 2 ଜଣ, ମାନେ ଇଏ ଆଉ ମୁଁ। ତ ଆଜିର ଖାଇବାଟା ସେ କହିଥିଲେ ଲଞ୍ଚଟା ସେ ବନେଇବେ, କାହିଁକିନା ଆଜି ଆମର ସବୁ ମାର୍କେଟ ଫାର୍କେଟ ବନ୍ଦ ଅଛି, ତ ସେ ଆଜି ଘରେ ଅଛନ୍ତି। କହିଲେ କି ତତେ ଆଜି ଦିଆହେବ ରେଷ୍ଟ, ମୁଁ ବନେଇବି ଖାଇବା। ତ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଥିଲି ଦେଖେଇ ଦେଉଛି। ଯା ଯିବା ରୋଷେଇ ଘରକୁ। ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଥିଲି ଆଜି ଉପମା, ଯେଉଁଟାକି ଆମେ ଖାଇକି ଆହୁରି ଏତେ ସାରା ଅଛି। ତାପରେ ଇଏ ଲାଗିଛନ୍ତି କାମରେ, ଆଜି ସେ ବନେଇବେ କ'ଣ ତାଙ୍କୁ ପଚାରିବା।
ଆଜି ଗୋଟେ ମାନେ କଷା ଡାଲମା ଗୋଟେ।
କଷା ଡାଲମା ମାନେ?
ସାଧାର କଷା ଡାଲମା।
ସାଧାର କଷା ଡାଲମା, ନୂଆ ରେସିପି ଆଜି ସିଏ ବନେଇବେ, ମୁଁ ଭାତ କରିଦେବି।
ଭାତ ବସେଇଦେ, ସେ ଯୋଉ ବିରିୟାନୀ ଚାଉଳରେ ଭାତ।
ଲୋ ବୋପା, ଭାତ କରିବି, ସିଏ ଆଜି କରିବେ ଭାତ ଡାଲମା ଖାଇବେ ନା କ'ଣ ପାଇଁ?
ଭାତ ଡାଲମା ତୁ ଖାଇବୁ, କହିବୁ ଆଉ କିଛି ଦରକାର ନାହିଁ ଏ ଡାଲମା ଖାଇଲେ।
ହେଁ।
ଡାଲମା ସହିତ କିଛି ଦରକାର।
ଏମିତି ହଉ, ଚାଲ ମୁଁ ଟିକେ ଭାତ ବସେଇ ଦିଏ। ତ ଆଜି ଗୋଟେ ଦିନରେ କ'ଣ ହେଉଛି, ଆମେ 2 ଜଣ ଶୁଆସାରି ଯାହା ବି ଅପଡ଼େଟ୍ ଦେବୁ ଆଉ ଦେଖିବା। ଆଉ ଚାଲ, ବାଇଗଣ ନଷ୍ଟ ମାନେ ମିଳେଇଯିବ ଡାଲମାରେ। କ'ଣ ପ୍ରେସର କରିବ ଟିକେ ନା ସେମିତି ହବ? ହାଣ୍ଡିରେ ହବ ମାନେ?
ନା, ପ୍ରେସର କରିବା ଟାଇମ୍ ନବ ହାଣ୍ଡିରେ।
ପ୍ରେସର କରିବ। ଆଚ୍ଛା, ଏତେ ଛୋଟ ଛୋଟ କାଟୁଛ ବାଇଗଣ?
ତୁ ବ୍ୟସ୍ତ କାହିଁ ହଉଛୁ? ବାଇଗଣ ମିଳେଇଲେ କ'ଣ ପଳେଇବ କୁଆଡ଼େ ନା କ'ଣ? ଏତେ ସେ ଡାଲମା ଭିତରେ ରହିବ ନା କ'ଣ ପଳେଇବ ଏଇନା ମୋର ସେରା ହେଇଯିବ।
ତାଙ୍କର ଡାଲମାରେ ପଡୁଛି କଖାରୁ, ବାଇଗଣ, ଆଳୁ, ଟମାଟୋ, ଆଉ କିଛି ନାହିଁ। ସେ କହିଲେ ଆଜି ଖାଇବେ ଭାତ ଆଉ ଡାଲମା। ତ ଖାଲି ଭାତ ଡାଲମାକୁ ମୁଁ ଯଦି ବିନ୍ସ ଆଉ ଆଳୁ ଟିକେ ଭାଜିଦେବି, ଆଉ କହିଲେ କ'ଣ ଟମାଟୋ ଚକଡ଼ା ହବ, କାକୁଡ଼ି ଟମାଟୋ ଖିଆ ହବ। ଆଜି ମୁଁ ତୁମ ହାତରୁ ଖାଇବି ମାନେ ମୁଁ ବୋଧେ କ'ଣ ହବ, ମୁଁ ସ୍ୱର୍ଗକୁ ଯିବି ଆଉ।
ମୁଁ ଆଗରୁ ପରିବା ଧୁଏନି, ସେମିତି ପକେଇ, ଏବେ ପରିବା ଧୋଇ ପକଉଛି। ମୁଁ ପରିବା ଧୁଏନି, ଭିଟାମିନ୍ କମିଯାଏ।
ଲୋ ମା।
ମୁଁ ମଧ୍ୟପ୍ରଦେଶରେ 5 ବର୍ଷ ରହିଛି, ପରିବା ଧୁଏନି।
ଭଲ କଥା ତମେ କହୁଛ, ତମେ ତ ଅସନା କରିବନି, ମୁଁ ଜଗିକି ସେଥିପାଇଁ ଛିଡ଼ା ହେବି।
ନାଇଁ, ମୁଁ ଖାଇଲି।
କ'ଣ?
ମୁଁ କଲି ପରିବା ଧୋଇ।
ହଉ, ଧୁଅ ଧୁଅ, ପରିବା ଧୁଅ, ଦିଅ ମୁଁ ଧୋଇ ଦଉଛି।
ମତେ ଧୋଇ ଆସିବନି?
ଧୋଇନ। ହରଡ଼, ବୁଟ, ମସୁର, ମୁଗ କି ଡାଲି?
ହରଡ଼ ବୁଟ ମିଶିକି ହବ।
ହରଡ଼ ବୁଟ ଦିଟା ଦଉଛି ଦଉଛି। ଆଜି ଆମର ଏତେ, ମୋର ଏତେ ଦିନ ବ୍ଲଗ୍ ବା ଏତେ ଦିନ ଭିଡ଼ିଓ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 2 ଜଣଙ୍କର ଭିଡ଼ିଓ ହେଉଛି। ଫାର୍ଷ୍ଟ ଟାଇମ୍ ଏଇଟା, ଫାଷ୍ଟରୁ ଲାଷ୍ଟ ଯାକେ ତାଙ୍କ ସହିତ ଭିଡ଼ିଓ। ସେ ତ ଘରେ ରୁହନ୍ତିନି, ଆଉ ଯଦି ରହିଲେ ସେ ଭିଡ଼ିଓ କରନ୍ତିନି। ଲୋକମାନେ ସ୍ୱାମୀମାନେ ଟିକେ ଫୋନ୍ ଫୋନ୍ ଧରୁଛନ୍ତି କରୁଛନ୍ତି, ଆମର ଧରିବେନି କି କହିବେନି। ଯଦି ବାହାରକୁ ଗଲେ ଟିକେ ଫୋନ୍ ଧରୁନା, ସେ ଫୋନ୍ କିଏ ଧରିବ?
ପ୍ରେସର।
ଦଉଛି। ଘରେ ରହୁନି, ମୋତେ କ'ଣ କହିବ? ମୁଁ ସେ ଏରେ ତାତିଲେ ସେ ତା ଦେହରେ ପକେଇବ, ପାଣି ଥିବ ତା ଦେହରେ।
ସରି।
ସରି ଶକ୍ତି ମାନେ ମା ଲୋ, ତମେ ଆଜି ଯାହା ହଉଛ, ଛୁଙ୍କ କରି ବସେଇବେ ଡାଇରେକ୍ଟ। ପକେଇବି ତେଲ ନା ତମେ ପକେଇବ? ନା ଯାଅ ଯାଅ। ଆଜି ସରୋଜ ବାବୁ କରିବେ ରୋଷେଇ।
ଅଦା ଛେଚା ହେଇନି।
ଅଦା ଦରକାର? ଆଉ ଗ୍ୟାସଟା ସିମ୍ କରିଦିଅ। କ'ଣ କରିବ ଏଇକ୍ଷଣି?
ଅଦାଟା ଛେଚା।
ଅଦା ଛେଚା କ'ଣ ଦରକାର କହୁନ, ମୁଁ ଦେଇ ପକେଇଦେବି। ଜିରା, ବାପା ତେଜପତ୍ର, ଅଦା, ଅଦା ପରେ ପିଆଜ, ସରି କ'ଣ ଟମାଟୋ, ଲୁଣ ଲୁଣ ଲୁଣ।
ହଳଦୀ।
ହଳଦୀ।
ଧନିଆ ପାଉଡର, ଜିରା ପାଉଡର, ଭେଜ ପାଉଡର, ଭେଜ ପାଉଡର ପକେଇବ।
ଜିରା ପାଉଡର, ଧନିଆ ପାଉଡର। ଲୋ ବୋପା, ଆଜି କି ଡାଲମା ହବରେ! ପାଣି ଫୁଟିଗଲାଣି ଭାତ ପାଇଁ, ଚାଉଳ ପକେଇ ଦଉଛି। ଆରେ କୁହ ବା, ତାପରେ ତମେ କ'ଣ କଲ? ମୁଁ ସାଡ଼େ ଚାଉଳ ପକେଇବା ଭିତରେ।
ଯାହା ପରିବା ପଥଲା ସେ କଷି ଆସିଲା ପରେ ମସଲା ପରିବା ଟିକେ ପକେଇଲି।
ଆଚ୍ଛା, ନା ଲୋକ ପୁଣି ଜାଣିବେ କେମିତି ତମେ ଯେ ଗୋଟେ ଏତେ ସ୍ପେଶିଆଲ ଡାଲମାଟେ କରୁଛ ବୋଲି? ସେପଟୁ ବାପା, ହଁ।
ସେ ଗଳି ପଡ଼ିଲା।
ଆରେ, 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 ରହିବ ରହିବ। ଏବେ
ଡାଲି ପଡ଼ୁଛି।
ଡାଲି ପଡ଼ିକି ଘଣ୍ଟା ହେଉଛି।
ପାଇଲା ଘଣ୍ଟା ପାଣି ଦେଇ ଥୋଇସାରିଲି ଆଉ।
ଓହୋ, ହଉ ଆଉ। ମୁଁ ଏଠି ଭାତ ମୋର ଫୁଟୁଛି।
ଏତିକି ପାଣି ଦବ କି?
କେତିକି ପାଣି? ନାଇଁ, ଆଉ ପାଣି ଦିଆହବ, ଆଉ ପାଣି ଦିଆହବ। ଯେତିକି ଆଣିଥିଲା ଆଉ ସେତିକି ଆଣିବ।
ହଉ।
ହଉ, ତୁମର ଡାଲମା ବସିଲା, ତୁମେ ତୁମର ଯାଇ ଟିକେ ଫୋନ୍ ଦେଖୁଥାଅ, ମୁଁ ଟିକେ ଆଉ କରିଦିଏ ଯାଅ ଆଉ କଟା କଟ। ହଁ, ଠିକ୍। ଇଏ ଏଠି ତାଙ୍କର ଡାଲମା ବସେଇ ଦେଇକି ଯାଇଛନ୍ତି, ମୁଁ ଏଠି ମୋର ଟିକେ ଭଜା କରୁଛି। ଭାତଟା ଅଲରେଡ଼ି ହେଇଗଲାଣି। ଚାଲ।
କଣ ହେଇଛି?
ଡାଲମା ଲୋ ବୋପା, ଆଉ କ'ଣ ପୁଣି ହବ?
ଏଇଟା ଟିକେ ତଡ଼କା ଦିଆହବ।
ପୁଣି ତଡ଼କା?
ପୁରା ଅଲଗା ପ୍ରକାର ପୁରା ଆଜି।
ହଉ, କ'ଣ ଦରକାର?
ଟିକେ ଘିଅ।
ଦଉଛି ରୁହ।
ବାଲିକୁଡ଼ା ଏ ସବୁ ଚିଫ୍ ଜଷ୍ଟିସ୍ ବାଲିକୁଡ଼ା କହିବେ।
ବାଲିକୁଦାକୁ କଣ ହବ?
ମାନେ ଏଟା ତଡ଼କା, ଛୁଙ୍କଟା କହନ୍ତି।
ସରି, ତଡ଼କା।
ତଡ଼କା।
ତଡ଼କା। ବୋଉଲୋ, ମୁଁ ଡାଲମାରେ ପଡ଼ି ଯାଇଥାନ୍ତି ତମ ଡାଲମା।
ଲକ୍ଷ୍ମୀ ବସ୍ ଚାଲିଲା ଆଜି ବା। ଏଇଟାକୁ ଧରିଥିବୁ।
ହଁ।
ବାଁ ହାତେ ଧର।
ହଁ।
ମୁଁ ଛୁଙ୍କ ମାରି ତ ଭସ୍ କିନି ଗୋଡ଼େଇବି।
କଣ କରିବେ?
ମାନେ ମୁଁ ଛୁଙ୍କ ତୁ ଜାଣିନୁ ଏସବୁ।
ହଁ, ପକାଅ, ଘିଅ ତାତିଲାଣି, ପକାଅ। ଅଳ୍ପ ତାତ, ଅଳ୍ପ ପକାଅ, ବାସ୍ ସେତିକି, ପୋଡ଼ିଯିବ।
ମାର ଘୋଡ଼ା ମାର ଜିରା ଗୁଣ୍ଡ।
ଖସି ଯାଉଛି।
ଖସି ଯାଉଛି, ଧରିକି ଠିଆ।
ମୋର କ'ଣ କାମ ଥିଲା କି ଧରିକି ଠିଆ ହଉଥିଲି? ଲୋ ବୋପା ମା, ଏ ଘର କ'ଣ ଦେଖିଲୁ, ଧୂଆଁ କରିଦେଲି କାଳେ। ଏ କବାଟଟା ଖୋଲେ। କ'ଣ ଧରି ଛିଡ଼ା ହେଇଥିବ କାଲି ଯାକେ ନା କ'ଣ?
ନାଇଁ, ତା ଭିତରେ ଟିକେ ତଡ଼କାଟା ହବ।
ବା, ଏଇଟା ତ ଭଲ ଲାଇଟ୍ ଆସିଲା ଏଇଟା ଖୋଲିଲାରୁ। ହେଇଠି ଶୁଣୁଛ?
ଶୁଣିଲା।
ଆଜି ଖାଇବା କରିକି ଦବ।
ଏଇଟା କେମିତି ହଉଛି? ହେଲା।
ଇଲୋ ବୋପା।
ଏଟା ଜର୍ଜରିତା।
କ'ଣ ଜର୍ଜରିତ ଡାଲମା?
ଏଟା ଜର୍ଜରିତା ଡାଲମା। ଏଟା ଏଟା ଆମେରିକାନ ଫାମେରିକାନ ଖାଆନ୍ତି, ତମେ ସବୁ।
ଇଲୋ ବୋପା। ଆମେରିକାନଙ୍କର କ'ଣ କାମ ଥିଲା କି ସେ ଏମିତି ଏତେ ତେଲ, ଏତେ ତେଲ?
ଗୋଳେଇଲି, ଦେଖ ଦେଖ, ଏଇଟା ଆଡିଆ ଡାଲମା।
ମୁଁ କହୁଥିଲି ଯୋଉ କ'ଣ ସେଇଟା ପକେଇଲ, କଖାରୁ ତ ବାଇଗଣଟା ଛୋଟ କାଟନି, ଦେଖିଲ ତମେ କାଟିଲ।
ବାଇଗଣଟା କ'ଣ ତା ଭିତରେ ରହିବ ନା ପଳେଇଛି?
ହଁ, ଜିରା ଲଙ୍କା ଗୁଣ୍ଡ ପଡ଼ିବନି? ତମେ ଯେତେ ରୋଷେଇ କଲେ ବି ଆମେ
ଜିରା ଲଙ୍କା ଗୁଣ୍ଡ କ'ଣ ସବୁଆଡ଼େ ଥାଏ? ଏଠି ଘରେ ଅଛି ବୋଲି ନା କ'ଣ?
କହିନାହାନ୍ତି, ସେ କଥା ଆଉ କହୁନାହାନ୍ତି।
ଜିରା ଲଙ୍କା ଗୁଣ୍ଡ ସେଟା ହେ ତା ହେ କର।
ମାଟ ଗୋଡ଼ କଲଣି ତମେ।
10।
ହଉ ଚାଲ, ଆମେ ଖାଇବୁ କି ଆଉ ତାପରେ କ'ଣ କରୁଛୁ ମୁଁ ଦେଖାଉଛି। ଯା, ଆଜି ହେଲା ମୋର ବାର୍ଥଡେ ଭଳିଆ ମୋତେ ଲାଗୁଛି, ବୁଝିଲ? ପୁରା ତମେ ଯେଉଁ ଭାତ ଫାତ ପୁରା ବାଢ଼ିକି ପ୍ଲେଟ୍ରେ ପୁରା ଷ୍ଟାଇଲରେ ଯେ ରଖିଲଣି, ମୋ ଜୀବନଟା ଧନ୍ୟ। ବୋଧେ 4 ବର୍ଷ ଭିତରେ ତମେ ପ୍ରଥମ ଥର ମୋତେ କରିକି ଦଉଛ, ବୁଝିଲ? ଆଜି ହେଲା ମୋ ବାର୍ଥଡେ। ଆଉ ଆକ୍ଚୁଆଲି ସେଦିନ ଡେଟ୍ ଅନୁସାରେ, ଏମିତି ବି ତିଥି ଅନୁସାରେ ଭୀଷ୍ମାଷ୍ଟମୀ, ଆଜି ମୋ ବାର୍ଥଡେ ହେଲା। ତ ତମେ ଆଜି ସ୍ପେଶାଲ କରିଦେଲ ଆଉ ବର୍ଥଡେ ସ୍ପେଶାଲ ଆଉ। ମୁଁ ଏଠି ଭାଜି ଦେଇଛି ବିନ୍ସ ଆଳୁ ଆଉ ବାଇଗଣ ବି ଫ୍ରାଏ କରିଦେଇଛି, ଆଉ ଟମାଟୋ ଆଉ ବଡ଼ି ଆମର ଚକଡ଼ା ହେବ। ଚାଲ ଯିବା ନେଇକି। ଆମେ ଆଜି ପୁରା ପ୍ରଥମ ଥର, ନାଇଁ ପ୍ରଥମ ନୁହଁ, ଆମେ ବହୁତ ଥର ସାଙ୍ଗ ହେଇକି ଖାଇନୁ, ଏମିତି ଖାଇଛୁ, କିନ୍ତୁ ଆଜି ଆମେ 2 ଜଣ ହିଁ ଅଛୁ, ଖାଉଛୁ। ଏଇଟା ଆମର ଟମାଟୋ ବଡ଼ି କୋଳି ପକେଇଛି ତା ଦେହରେ, ସେ ଥାଉ ସେ ଥାଉ, ଧନିଆ ପତ୍ର, କଞ୍ଚା ଲଙ୍କା। ଫ୍ୟାନ୍ଟା ଚାଲିଛି ଜୋରସୋର। ଏବେ ଖରାଦିନ ହେଲାଣି, ଫ୍ୟାନ୍ ଆଉ ଏସି ଦରକାର। ଆଉ ଆମେ ଏଇଠି ବସିକି ରାସ୍ତାକୁ ଦେଖିକି ଖାଉଛୁ। ଆଗ ଡାଲମାଟା ଖାଏ, ତାପରେ କହିବି କେମିତି ଲାଗୁଛି ତମେ କରିଛ।
ହଁ, ତୁମେ ଆଗ ନିଅ।
ମୁଁ ଖାଇବି।
ନିଅ। ହଉ, ମୁଁ ଖାଇକି ଦେଖୁଛି। ମୋରଟା ତମେ କର। ବଢ଼ିଆ ଲାଗୁଛି ନା? ସିରିୟସଲି ବଢ଼ିଆ ଲାଗୁଛି।
ଭାତ ଭଲ ନା?
ଆମର ଖାଇବା ପିଇବା ଶେଷ। ସବୁ ପୁରା ଚାଟି ଚୁଟିକି ଦୁଇ ଜଣ ଯାକ ଖାଇଦେଉ ସମସ୍ତେ, ମାନେ ଆମେ ତ ଦୁଇ ଜଣ ଆଉ ଖାଇଦେଇଛୁ। ତ ସିଏ ପଳେଇଲେଣି। ମୁଁ ଆକୁ ଯେଉଁ କାମଟା ଖାଇସାରିଲା ପରେ ଆଉ ମଜାମଜି କରି। ଖରା ଦେଖୁଛନ୍ତି ତ କେମିତି ହେଲାଣି ଏବେଠୁ। ତ ଯିବା ଶୋଇବା, ଚାଲ।